ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ସୁଭଶ୍ରୀ ଘଡ଼େଇ, ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ହଜବେଣ୍ଡ ସେଇଠି ଜବ୍ କରନ୍ତି, ତ ସେଇଠୁ ଆମେ ରହୁଛୁ ଏବେ କିନ୍ତୁ ଆକ୍ଚୁଆଲି।
ଆଚ୍ଛା, ଆପଣଙ୍କ ନାଁ ସୁଭଶ୍ରୀ ଘଡ଼େଇ, ଆପଣ କେଉଁଝରରୁ ଆସିଛନ୍ତି। ଆଚ୍ଛା ମା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି ଆପଣ ଜଣାଇବେ?
ଆଜ୍ଞା, ଅନୁଭୂତି ତ ସେମିତି ବହୁତ କିଛି ଅଛି। ମୁଁ କିନ୍ତୁ ଏଇ ରିସେଣ୍ଟ ଗୋଟେ ଅନୁଭୂତି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏଇ 2025ରେ ମୋ ଶାଶୁଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ତାଙ୍କୁ ମେଡ଼ିକାଲ ନେଇକି ଗଲୁ। ଡକ୍ଟର ଦେଖୁ ଦେଖୁ ରାସ୍ତାରୁ ହିଁ କହିଲେ ଯେ ଆଉ କିଛି କରିହେବନି, ତାଙ୍କୁ ଅପରେସନ୍ ଇମିଡ଼ିଏଟ୍ କରାହେବ। ଆମେ କହିଲୁ ଯେ ଡକ୍ଟର, ଆଉ କ'ଣ କିଛି ଆଉ ଅଲଗା ଉପାୟ, ମେଡ଼ିସିନ ଦିଅନ୍ତୁ, କ'ଣ କରନ୍ତୁ। ସିଏ କହିଲେ ନାଇଁ ନାଇଁ, ଏମିତି ଆଉ କିଛି କରିହେବନି, ତାଙ୍କୁ ଅପରେସନ୍ କରିବା ପାଇଁ ପଡ଼ିବ। ତ ଆମେ ଭଗବାନଙ୍କୁ ଡାକିକି ତାଙ୍କ ଆଗରେ ସମର୍ପଣ କରି ଆମେ କହିଲୁ, ହଉ ଠିକ୍ ଅଛି ମା, ଆପଣ ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ତାଙ୍କ ଏଜ୍ ହେଲାଣି 60-70, ତ ସେ ନର୍ଭସ୍ ହେଉଥିଲେ, କିନ୍ତୁ ଆମେ କହିଲୁ ଭଗବାନଙ୍କୁ ସବୁ ଡାକିକି ଆପଣ ଯାଆନ୍ତୁ ଓଟିକୁ। ସେ ଓଟିକୁ ଗଲେ, ଅପରେସନ୍ ସରିଲା। ଆମେ ଭାବିଲୁ ସବୁ ଠିକ୍ ହେଇଯିବ, କିନ୍ତୁ 5-6 ଦିନ ପରେ ସେ ଡକ୍ଟର ଫେର କହିଲେ ଯେ ନାଇଁ, ସେ ଆଉ ହେବନି, ସେ ଗୋଡ଼ କାଟିବା ପାଇଁ ପଡ଼ିବ। ଆମେ ଡରିଗଲୁ, ଭଗବାନଙ୍କୁ ବହୁତ ଡାକିଲୁ। ମୋ ସ୍ୱାମୀ ଆଉ ମୁଁ, ଆମେ ଦୁଇ ଜଣ ଯାକ ବହୁତ ସ୍ମରଣା କଲୁ। ତ ସିଏ ଭଗବାନ ଯେମିତି ସତେ ନିଜେ ଆସିକି ଦୂତ ସାଜିକି, ଆମର ଜଣେ ନିଜ ଲୋକ, ସିଏ ଆସିକି ନିଜେ କହିଲେ ଯେ ତୁମେ ଜମା ଟେନସନ୍ ନିଅନି, ମୁଁ ସବୁ ଜିନିଷ ନିଜେ ଡ୍ରେସିଂ କରିବି, ତାଙ୍କର ସବୁ ସେବା କରିବି, ମେଡ଼ିସିନ ଦେବି, ସେ ମାସେ ଭିତରେ ଚାଲିବେ। ସତକୁ ସତ ଆଜ୍ଞା, ମାସେ ଭିତରେ ମୋ ଶାଶୁ ଏବେ ତାଙ୍କୁ ଡ୍ରେସିଂ କଲା ଭିତରେ ମାସକୁ ମାସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଚାଲୁଛନ୍ତି, ନିଜେ ରୋଷେଇ କରିକି ଖାଉଛନ୍ତି, ସବୁ କାମ ନିଜେ କରୁଛନ୍ତି।
ଆଚ୍ଛା, ତାହେଲେ ଏବେ ଆପଣଙ୍କ ଶାଶୁ ସବୁ କାମ କରିପାରିଲେଣି, ନିଜେ ପୁରା ଚାଲି ପାରୁଛନ୍ତି?
ନିଜ ଗୋଡ଼ରେ ଚାଲିକି ନିଜେ ସବୁ କାମ କରିପାରୁଛନ୍ତି, ତାଙ୍କ ନିଜ ପର୍ସନାଲ କାମ ସବୁ କରୁଛନ୍ତି। ତ ଭଗବାନଙ୍କୁ ଏତିକି ବି ଥିଲା ଯେ ଭଗବାନ, ଯଦି ମୋ ଶାଶୁ ଭଲ ହେଇଯିବେ ତାହେଲେ ଆମେ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିବୁ। ଦେଖନ୍ତୁ ଭଗବାନଙ୍କ ଲୀଳା, ଆଜି ଆମେ ସପରିବାର ଆସିକି ଭଗବାନଙ୍କୁ ଭଲସେ ଦର୍ଶନ କରି, ତାଙ୍କ ଖାଇ ଅଭଡ଼ା ଖାଇ ଏବେ ଶାନ୍ତିରେ ଘରକୁ ଫେରୁଛୁ।
ଆଚ୍ଛା, ଆପଣ ଆପଣଙ୍କ ଶାଶୁଙ୍କୁ ନେଇକି ଆସିଛନ୍ତି?
ନାଇଁ, ସିଏ ଆସିନାହାନ୍ତି। ସିଏ କହିଲେ ଯେ ତୁମେମାନେ ଯାଅ, ଦର୍ଶନ କରି ଆସ, ମୁଁ ଆଉ କେବେ ଯିବି। ତ ଆମେ ମୋ ବାପା ମା, ମୋ ହଜବେଣ୍ଡ, ଛୁଆ ସବୁ ଆମେ ଆସିଛୁ। ତ ତାଙ୍କ ନାଁରେ ପୂଜା କରି ତାଙ୍କ ପାଇଁ ଛଡ଼ା ତୁଳସୀ ସବୁ ଧରିକି ଯାଉଛୁ। ଆଉ ସେ ତାଙ୍କର ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ସବୁ ଯେହେତୁ ଠିକ୍ ହେଇଛି, ସେଥିପାଇଁ ତାଙ୍କ ଆଶୀର୍ବାଦରୁ ସବୁ ଠିକ୍ ଚାଲୁ, ସେତିକି ମୋ ଖାଲି ବିନିମୟ ଅଛି। ଆଉ କିଛି କହିବାର ନାହିଁ ଭଗବାନଙ୍କୁ।
ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆପଣଙ୍କର 3 ଟାଇମ୍ ପ୍ରସାରଣ ହେଉଛି। ମୋ ଶାଶୁ 3 ଟାଇମ୍ ଯାକ ସେ ଟିଭି ଲଗେଇଥିବେ। ଆମେ ଘର ସାରା ସମସ୍ତେ କିଛି ନା, ଯଦି ମୁଁ କାମରେ ବ୍ୟସ୍ତ ଥିବି ତାହେଲେ ବି ମୋ କାନରେ ବାଜୁଥାଏ ଯେ ଆପଣଙ୍କ ପ୍ରସାରଣ ସବୁବେଳେ ବାଜୁଥିବ, ଜୟ ଜଗନ୍ନାଥ ଧ୍ୱନି ଚାଲିଥିବ, ସକାଳେ, ସନ୍ଧ୍ୟାରେ, ବେଳାରେ ସବୁବେଳେ ଆପଣଙ୍କର ଚାଲିଥାଏ ଜୟ ଜଗନ୍ନାଥ ଟିଭି।
ମା, 3 ଟାଇମ୍ ପ୍ରସାରଣ ଆଗୁଆ ହେଉଥିଲା, କିନ୍ତୁ ଏଇଟା ଯେହେତୁ କି ଭକ୍ତ ସମସ୍ତେ ଅନୁରୋଧ କଲେ ଯେ ନା, ଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି, ତ ବର୍ତ୍ତମାନ ପାଇଁ ଏଇଟା 5 ଟାଇମ୍ ଚାଲୁଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ବନ୍ଧୁ, ସମସ୍ତଙ୍କୁ ଜଣେଇ ରଖୁଛୁ ଯେ କେବଳ ଆପଣମାନଙ୍କ ପାଇଁକା, ଏ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦଙ୍କ ପାଇଁକା 3 ଟାଇମ୍ ଜାଗାରେ 5 ଟାଇମ୍ କରାହେଇଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ତ ମା, ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆଉ କ'ଣ ବାର୍ତ୍ତା ଦେବି? ଭଗବାନ ତ ସବୁ ଅଛନ୍ତି, ସବୁ କରୁଛନ୍ତି। ମୁଁ ଖାଲି ଏତିକି କହିବି ଭକ୍ତମାନଙ୍କୁ ଯେ ତୁମେମାନେ ଜମା ଧୈର୍ଯ୍ୟ ରଖିକି ଚାଲ। ଭଗବାନ ଯଦି କିଛି ସମସ୍ୟା କରିଛନ୍ତି ତାହେଲେ ତା ସମାଧାନ ବି ସେଇ ଜଗା ହିଁ କରିବେ, ଆଉ କେହି କିଛି କରିପାରିବେନି। ସେଇ ଜଗା ଯଦି ତାଙ୍କୁ ଡାକିବ, ସେ ସବୁ ସମସ୍ୟାର ସମାଧାନ କରିକି ରଖିଛନ୍ତି, ଆଉ ସେ ସମସ୍ୟାର ସମାଧାନ ନିହାତି କରିବେ। ମୁଁ ସେତିକି ଖାଲି କହିବି ଭକ୍ତମାନଙ୍କୁ ଯେ ଜମା ଧୈର୍ଯ୍ୟ ହରା ହୁଅ ନାହିଁ, ଜମା ତୁମେ ହେଲା ଟେନସନ୍ ନିଅନି। ଭଗବାନ ଅଛନ୍ତି, ଭଗବାନଙ୍କ ଉପରେ ସବୁ ଛାଡ଼ିଦିଅ। ସେ ମହାପ୍ରଭୁ, ସେ ଜଗନ୍ନାଥ ସବୁ କିଛି ସବୁ ସେଟ୍ କରିକି ରଖିଛନ୍ତି। କାହାକୁ କ'ଣ ହେବ, କ'ଣ କରିବି, ସବୁ ସେ କରିକି ରଖିଛନ୍ତି। ତାଙ୍କୁ ଧ୍ୟାନ କଲେ ସେ ସବୁ ଠିକ୍ କରିଦେବେ, କୌଣସି ସମସ୍ୟାର ସମାଧାନ ନାହିଁ। ସେତିକି ଖାଲି କହିବି ଯେ ସବୁ ସମାଧାନ ସେ ଭଗବାନ କରିବେ, ଆଉ କେହି କିଛି କରିପାରିବେନି।
ଆଜ୍ଞା ମା, ନିଶ୍ଚିତ ଭାବରେ ବହୁତ ବଢ଼ିଆ ବାର୍ତ୍ତାଟିଏ ଦେଲେ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ।